ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ପାଇଁ ଆଜି 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେବଳ କୋରାପୁଟରେ ପ୍ରବଳ ବର୍ଷା ସମ୍ଭାବନା ଅଛି, ବାକି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି କାଲି ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ଏବଂ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦୁଇ ଜିଲ୍ଲା କନ୍ଧମାଳ ଏବଂ କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। 30 ତାରିଖ ଯାଏ ପୁରା ରାଜ୍ୟରେ ବର୍ଷା ଲାଗି ରହିବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। 5 ଦିନ ତାହେଲେ ରାଜ୍ୟରେ ବର୍ଷା ଆମେ ପାଇବା। କେଉଁ ଜାଗାରେ ବଡ଼ ବର୍ଷାର ସମ୍ଭାବନା ଅଛି?
ଆଜ୍ଞା ନମସ୍କାର। ଦେଖନ୍ତୁ, ଆଗାମୀ ନିଶ୍ଚିତ ଭାବେ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ବର୍ଷାଜନିତ ସ୍ଥିତି ରହିବ ଓଡ଼ିଶାରେ, ଯେହେତୁ ମୌସୁମୀ ବର୍ତ୍ତମାନ ଆକ୍ଟିଭ ଷ୍ଟେଟରେ ଅଛି। ଦୁଇଟି ସିଷ୍ଟମ ମଧ୍ୟ ଓଡ଼ିଶା ଉପରେ ପ୍ରଭାବ ପକେଇବେ। ଗୋଟେ ସିଷ୍ଟମ ଯୋଉଟା କି ଅଲରେଡି କିଛି ଦିନ ପୂର୍ବରୁ ଆଲୋଚନା ହଉଥିଲା, ତେଲେଙ୍ଗାନା ତଥା ଆନ୍ଧ୍ରପ୍ରଦେଶ ତଥା ମାନେ ସାଉଥ ଓଡ଼ିଶା, ଛତିଶଗଡ଼ ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଛି ଗୋଟେ ଘୂର୍ଣ୍ଣିବଳୟ। ତା ପ୍ରଭାବରେ ଆଗାମୀ 4ରୁ 5 ଦିନ ଇଣ୍ଟେରିୟର ଜିଲ୍ଲା ମୁଖ୍ୟତଃ ବା ଆପଣଙ୍କର ଦକ୍ଷିଣ ପଶ୍ଚିମ ଜିଲ୍ଲା ଏବଂ ଉତ୍ତର ପଶ୍ଚିମ ଜିଲ୍ଲା ବା ଆପଣ କହିପାରିବେ ଆଭ୍ୟନ୍ତରୀଣ ଜିଲ୍ଲା ଯୋଉଟା, ନିଶ୍ଚିତ ଭାବେ ଆଗାମୀ 4ରୁ 5 ଦିନ।